ମୁଁ ଆପଣମାନଙ୍କୁ ସିଂହ ଦେଖେଇବି, ତ ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର ଉପରେ କି। ସାଙ୍ଗମାନେ, ବିଶ୍ୱାସ କରିବେନି, ଆମେ ଏମିତି ଗୋଟେ ପାର୍କକୁ ଆସି ଯାଇକି ପହଞ୍ଚି ଯାଇଛୁ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ବି ଆପଣଙ୍କର ଦେହ ଶୁଆ ପଡ଼ିବନି। ହେଇ ମାଗେ ଗଲା ଏବେ ଜଲ୍ଦି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଇଏ ଆରସି ରମେଶ ବାରିକର ଚ୍ୟାନେଲ। ଆମେ ବର୍ତ୍ତମାନ ବାଙ୍ଗାଲୋର ଆସିଛୁ, ଲାଲବାଗ ଭିତରେ ପଶିଛୁ। ଲାଲବାଗ ଭିତରେ କୋଉଠି କ'ଣ ଚଟାଚଟି ଫଟାଫଟି କ'ଣ ହଉଛି, ଆପଣଙ୍କ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଦୟାକରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଚଟାଚଟି ବିଷୟରେ ବି ଭଲସେ ଜାଣନ୍ତୁ।
ଆଉ ଏଇ ଯୋଉ ପେଲା ପେଲି ବିଷୟରେ?
ସେ ବି ଆଗକୁ ଦେଖିବେ ନା, ଭିଡ଼ିଓରେ ପୁରା ରହିଲେ ଦେଖିପାରିବେ।
ହଉ। ହଉ ରହିଲା, ଚାଲନ୍ତୁ। ବର୍ତ୍ତମାନ ଆମର ଏମଆରଏମ୍ କ୍ରିଏସନ ନା କଣ ଦେଖେଇବେ।
Creation
ଚାଲ। ଆଉ ୟାକୁ ତ ଦେଖିପାରୁଥିବେ, ଇଏ ଆମର ଇଏ ଜୁଳୁ ନାଁଟି ତାର ଭାରି ଭଲ, କିନ୍ତୁ ଚାଲ ସେ ନେକ୍ସଟ ଭିଡ଼ିଓରେ କହିବି। ବାଳ ଏତେ ବାଣ୍ଡ କଥା କହିପାରିବିନି।
ठीक है, समझ गया।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖିବେ ମାନେ କେତେ ସୁନ୍ଦର ସୁନ୍ଦର ଝିଅ ଦୁଇଟା ଆସୁଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ଫୋକସ୍ କର। ବହୁତ ବେଜିତି, ଏଗୁଡ଼ା ଦେଖୁନାହାନ୍ତି। ଆମ ମୋର ତ କୁକୁର ମୂର୍ତ୍ତି ଝିଅ ଛୁଆ କଣ ଅନେଇବେ?
ଦେଖୁନାହାନ୍ତି ନା ଦେଖଉନାହାନ୍ତି କହୁନ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ମ୍ୟାଡ଼ାମ, ଏ ଶଳା ମ୍ୟାଡ଼ାମ, ଇଏ ବାଳ ମ୍ୟାଡ଼ାମ ଅନଉନାହାନ୍ତି। ଇଏ ଆମ ଓଡ଼ିଆ ଭାଷା ବୁଝିପାରିବେନି। ହେଲା, ଓ ହେଠି ଲକ୍ଷ୍ୟ କରୁଥିବେ, ଚଟାଚଟି କେଚା କେଚି ହଉଛନ୍ତି। ଚାଲ, ତାକୁ ବି ଟିକେ ଫୋକସ୍ କରିବା। ଯା ଚାଲ। ଆମେ ବର୍ତ୍ତମାନ ଚାଲିଛୁ ଆଉ ଗୋଟେ ପାର୍କକୁ ଯିବା ପାଇଁ। ଦେଖନ୍ତୁ ମଣ୍ଟୁ, କିଛି କହୁନ? ଖାଲି ତ ନାଳେଇଲେ, ଆଉ ନାଳେଇଲେ କଣ ହବ?
କାଇଁ ଦବଳା ହଉଛି?
କାହିଁ ଛାନିଆ ହଉଛ? ମିଳିବ, ମିଳିବ।
ଆଗକୁ ଆସିବ।
ଆଗକୁ ଆସ, ମିଳିବ, ମିଳିବ, ବ୍ୟସ୍ତ ହୁଅନି, ମିଳିବ ହେଲା।
ଖାଲି ତ କନା କନା ଆଉ।
ହଁ, ମିଳିବ, ମିଳିବ, ବ୍ୟସ୍ତ ହୁଅନି, ଛାନିଆ ହୁଅନି। ବାଘ ଭାଲୁ ଦେଖେଇବି, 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 ଏଇ ଭିଡ଼ିଓରେ ଦେଖେଇବି, ଟେନସନ୍ ନିଅନ୍ତୁନି। ହେଲା, ବାଘ ଭାଲୁ ଅଛନ୍ତି ନା ଖାଲିଟା ଡାକି ଆଣିଛ?
ଅଛନ୍ତି।
ନାଇଁ, ଝିଅକୁ ଦେଖିବା ନାଇଁ, ଖାଲି ଡାକି ଆଣିଲା ଆମକୁ।
ଅଛନ୍ତି ବାଘ।
ଇଏ ବର୍ତ୍ତମାନ ପାଇଁ ମାନେ ଆମର ଗୋଟେ ଏଜେନ୍ସି ମାନେ ଡାକିକି ଆଣିଛନ୍ତି, ସବୁ ଦେଖେଇବେ।
ଗାଇଡ।
ହେଲା, ଆଉ ଆମେ କେତେଟା ପିଲା ଆସିଛୁ। ଇଏ ସାର୍ ଆମର ବହୁତ ଭଲ ସାର୍, ସବୁ ପଇସା ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି।
ହଉ।
ପଛକୁ ଆଣି ମାରି କାଟିକି ନେବେ, ସେଥିରୁ ଅସୁବିଧା କିଛି ନାହିଁ। ହେଲା, ବର୍ତ୍ତମାନ ପାଟି କରନ୍ତୁ, ଚୁପ୍, ଭଲ ଜିନିଷ ଦେଖି ପାଟି କରନ୍ତୁ।
कैमरामैन, जल्दी फोकस करो।
ଏଇଟା କି ପାର୍କ? ଲାଲ ବାଳ ନା କଣ?
ଲାଲବାଗ।
ଲାଲବାଗ। ୟା ପରେ ଯିବା ବାନାଖଟ ନା କଣ?
ବାନରଘାଟ।
ହଁ, ୟା ପରେ ଯିବା ବାନର ଘାଟ। ହେଲା, ଲାଲବାଳ ପାର୍କ ସରିଗଲା, ସରିଗଲା। ଆମେ ଏବେ ଯାଉଛୁ ଆଉ ଗୋଟେ ପାର୍କକୁ ବୁଲିବା ପାଇଁ। କେତେ ସମୟ ଲାଗିବ ସାର୍?
18 କିଲୋମିଟର। ଘଣ୍ଟେ ବି ଲାଗିପାରେ।
18 କିଲୋମିଟର ବର୍ତ୍ତମାନ ଆଉ ଗୋଟେ ପାର୍କକୁ ଯିବା ପାଇଁ। ହଁ, ଆଉ କିଛି କହିବି?
ନା, କିଛି କହିନି, ରଖିଦିଅ।
ଆଉ କିଛି କହିନି, ତାର ତ ଗୁଆ କୁଣ୍ଡେଇ ହେଲାଣି, ଛାଡ଼।
ବାଳ କୁଣ୍ଡେଇଲା। ହଁ, ନିଜେ କୁଣ୍ଡଉଛି, ମୋ ନାଁ ଦଉଛି।
ସାଙ୍ଗମାନେ, ଚାଲନ୍ତୁ ଆଉ ଗୋଟେ ପାର୍କ ଦେଖ।
ଏଇରେ ଗୁପଚୁପରେ, ଏଇଠି ଗୁପଚୁପ ପଚାର କେତେ ଟଙ୍କା ଆଗର।
କାଇଁ ବେ ଗୁପଚୁପ? ଆଉ ତ ଛାଡ଼, ଗୁପଚୁପ ମାନେ ଝିଅ ଛୁଆ ଆଜିକାଲି ମଦ ପିଇତେ ବାହାରିଲେଣି।
ଏମିତି ଜୀବନ।
ଇଏ ଗୋଟେ ଅଣ୍ଡିଆ ଛୁଆଟେ ହେଇକି ଗୁପଚୁପ, ଖଟା, ଆଚାର, ଚଟୁଣି ଇଏ ମାନେ ଭାରି ଇଚ୍ଛା ତାର।
ଗୁପଚୁପ।
ହେଲା, ଖାଲି ଏଇ ଦିଟା ଲଗେଇଦେଲେ ହେଇଯିବ ତାର ଝିଅ ଛୁଆଟେ।
ଲାଲବାଗ କ୍ୟାବରେ ଦେଖିବା କେତେ ଟଙ୍କା କହୁଛି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସିଂହ ଦେଖେଇବି, ତ ଆସନ୍ତୁ ଦେଖିବା। କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର ଉପରେ କି। ମୋର କହିଦେବି ତାପରେ ତୋର।
हमारा
ସାଙ୍ଗମାନେ, ବର୍ତ୍ତମାନ ଦେଖିବ ଓଟ ପକ୍ଷୀ। କ୍ୟାମେରାମ୍ୟାନ୍, ଫୋକସ୍ କର।
ପୁରା ଜୁମ୍ କର। ଆଉଛି ଆଉଛି, ପାଖକୁ ଆଉଛି, ପାଖକୁ ଆଉଛି।
ଏଇ ଏଇ ଯେ ଭାଇ, ଏ ମୁଁ କହୁନାହାନ୍ତି। ଏ ଶଳା ଡେଇଁକି ଆସିବ ଭାଇ, ଏ ଶଳା ଡେଇଁକି ଆସିବ।
ଗୁମ୍ଫାକୁ ଗଲା, ଗୁମ୍ଫାକୁ ପଶିବାକୁ, ତା ଗୁମ୍ଫାକୁ ପଶି ଧନ। ଜୁମ୍ କର ଟିକେ, ଜୁମ୍ କର ଧନ।
ଥାଉ, ହେତିକି ଥାଉ, ଢେର।
ପଳେଇଲା।
ବାସ୍ ବାସ୍, ପଳେଇଲା, ପଳେଇଲା, ପଳେଇଲା। ତା ଗୁମ୍ଫାକୁ ଗଲାଣି ସେ।
ସାଙ୍ଗମାନେ, ବାଘ ଭାଲୁ ତ ଦେଖି ସାରିଲେ, ତାପରେ ଦେଖିବେ ଏଇ ଯୋଉ ପାର୍କ ଗୋଟେ ଆସୁଛି, ଏଇଟା କି ପାର୍କ?
କୁବନ ପାର୍କ ବିଧାନସଭା ବାହାର।
ବିଧାନସଭା କୁବନ ପାର୍କ।
ପାର୍କ ବିଧାନସଭା।
ଏ ପାର୍କରେ ସବୁ ଦେଖେଇବୁ, ମାନେ କେତେ ସୁନ୍ଦର ସୁନ୍ଦର ଫୁଲ, ବହୁତ ଭଲ ଭଲ ଗାର୍ଡେନ ଅଛି, ସବୁ ଦେଖେଇବୁ ନା କଣ? ଆସ।
ହଁ, ଖାଇଛି। ଏଇ ଆମେ ଖାଇକି ଆଇଲୁ, କଣ ଧୋସା ଖାଇକି ଆଇଲୁ, ଆଉ ଖାଇବୁ ପଛରେ। ଧୋସା ଖାଇକି ଆଇଛୁ। କହିଥିଲେ କ୍ରିକେଟ ଖେଳିଥିଲେ ମୋବାଇଲ ପଳେଇଛ।
ହେଇ। କାଇଁ ବାଳ କିଏ କିଏ ବାଣ୍ଡୁ କହୁଛ ବେ? ବ୍ଲଗଟା କରୁଛି, ଦେଖାଉନି। ହାଇ ବାଇ କରୁନ।
କ୍ରିକେଟ ଖେଳିବା ପଳେଇ ଚାଲ।
ବ୍ଲଗ କରୁଛି ବାଳ ଏଠି। ହାଇ ବାଇ କର ଭାଇ, ହାଇ କର ଭାଇ, ହାଇ କର ବାଳ।
ହାଇ।
ହଁ, ହାଇ କର। ବ୍ଲଗ କରୁଛି ବାଳ। ହଁ, ହାଇ କର, ହାଇ କରିକି ଯାଅ। ହଁ, ବାସ୍, ବ୍ଲଗ କରୁଛି ବାଳ, ହାଇ ବାଇ ନ କହିକି ବାଳ ଯାଉଛନ୍ତି। ତ ସାଙ୍ଗମାନେ, ପୁଣି ଗୋଟେ ଭଲ ଜିନିଷ ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା, ଇଣ୍ଡିଆନ୍ ରାଫେଲ ଦେଖିବା। ଏଇଟା କ'ଣ କଣଠୁ ଟ୍ୟାଙ୍କ ନା କ'ଣ ଟ୍ୟାଙ୍କର? ଯେତେବେଳେ ପାକିସ୍ତାନ ସାଙ୍ଗରେ ଆମର ଯୁଦ୍ଧ ହେବ, ଏଇ ଆଉ ଟେକିକି ନେଇଯିବା, ଦି ଚାରିଟା ପକେଇଦେବା।
ଯୁଦ୍ଧ ବେଳକୁ ହେଇଗୁଡ଼ା।
ଆମେ ଗୋଟେ ଟ୍ୟାଙ୍କର ରେଡ଼ି କରୁଛୁ ବର୍ତ୍ତମାନ। ଯିଏ ବଦମାସିଆ କଥାବାର୍ତ୍ତା କରିବ ୟୁଟ୍ୟୁବରେ, ତାକୁ ଉଡ଼େଇ ଦେବୁ ସିଧା ବମ୍ ପକେଇକି। ଯାଉଛି ବର୍ତ୍ତମାନ ଏଇ ଟ୍ୟାଙ୍କର ପାଖକୁ। କାଇଁ? ହଁ, ମୁଁ ବର୍ତ୍ତମାନ ବମ୍ ପକେଇକି ଉଡ଼େଇବି, ହେଲା। ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁ ହଁ, ଯୁଦ୍ଧ ବିମାନ।
ପାକିସ୍ତାନ ଉଡ଼ିବା ପାଇଁ। ମୁଁ ଚଲେଇବି।
ଟ୍ୟାଙ୍କ।
ପାକିସ୍ତାନକୁ ଉଡ଼େଇବି।
ଇଏ ବର୍ତ୍ତମାନ ଯଦି ବି ଗୋଟେ ବାହାରିବ, ଉଡ଼େଇ ଦେବ। ପାକିସ୍ତାନ ସାଥିରେ ଆମର ଯେତେବେଳେ ଯୁଦ୍ଧ ହେବ, ଏଇ ଜିନିଷଟା ହିଁ ମୁକାବିଲା କରିବ। ହଁ, ଏଇଟା ସତର ନା? ଏଇଠି ରଖା ହେଇଛି ଏଇଟା।
ରଖା ହେଇଛି, ପୁରା ରିଅଲ ଗାଡ଼ି ଏଇଟା।
ପୁରା ସତର ବା, ଦେଖୁନ ଏଇଟା। ଏଥିରେ କ'ଣ ଫେକ୍ ଅଛି ଦେଖୁନ। ଏଇ ଜିନିଷରେ କ'ଣ ଫେକ୍ ଅଛି?
ଦେଖ।
ସେ ତ ସବୁ ତ।
ସବୁ ଅଛି। ପଛ ଲାଇଟ୍ ଫାଇଟ୍ ଲଗେଇଛି।
ଲାଇଟ୍ ବା ଅଛି ଆଗ ପଟର ଭାଇ। ଏଇ ଭାଇ, ଲାଇଟ୍ ବା ଅଛି ଭାଇ। ଆଉ ଏଇଟା କ'ଣ ଫେକ୍ ନା? ଲାଇଟ୍ ଅଛି, ତା ହର୍ନ ବି ଅଛି ଏଇଠି। ଆଉ ଭିତରେ ଭାଇ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭାଇ ଦେଇ ଅଛି, ଚକ ଅଛି ଅଛି, ଆଉ କ'ଣ ଫେକ୍ କ'ଣ ପୁଣି ଆସିବ? ବାସ୍, ଯୁଦ୍ଧ କରିନେ ଏଇଟାକୁ ନେବି, ଯିଏ ୟୁଟ୍ୟୁବରେ ବଦମାସ କରିବ ପକେଇ ଉଡ଼େଇ ଦେମି ଶଳାଙ୍କୁ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଚନ୍ଦ୍ରଯାନ ନା ଏଇ ରକେଟ ଚନ୍ଦ୍ରଯାନ ଏଇଟା ବୋଧେ, ଏଇଟା ନା? ୟା ଦେହରେ କେହି ଟଚ୍ କରିପାରିବେନି। ଦେଖନ୍ତୁ, ଲେଖା ହେଇଯାଇଛି "Don't touch me", ହେଲା କି? ଏଥିରେ କେହି ବି ଟଚ୍ କରିପାରିବେନି। କିନ୍ତୁ ଆମେ ଟଚ୍ କରିବୁ ନା? ଟଚ୍ କରିହେବନି। ଏଇ ବାଟେ ବୋଧେ ଧୂଆଁ ଫୁଆଁ ବାହାରେ। ହଁ ତ, ଆଉ ଏଇ ଯେଉଁ ଆମର ଉଠିଲା ବେଳେ ଧୂଆଁ ବାହାରିକି ଗ୍ୟାସ୍ ଛାଡ଼ିକି ଉପରକୁ ଉଠେନି, ସେଇଟା। ଆଉ ଗୋଟେ ହେଲିକପ୍ଟର ଏଇ ଧର ପୁରୁଣା ହେଲିକପ୍ଟର, ତାକୁ ଏମିତି ଭାବରେ ରଖାଯାଇଛି। ଏଇ ତ ଏତିକି ଏତିକି ଗୋଟେ ପାତ, କେତେ ବଡ଼ ପାତ ବେ! ଆମେ ଯେଉଁ ହେଲିକପ୍ଟର ଆମେ ଯେଉଁ ବସନ୍ତି, ସିଏ ତ ଛୋଟ ହେଲିକପ୍ଟର, ଇଏ ଏତେ ବଡ଼ କ'ଣ ବେ? ଏତେ ବଡ଼ ହେଲିକପ୍ଟର କ'ଣ ଇଏ? ଆଉ ଏଇଠି ଦେଖନ୍ତୁ, ଗୋଟେ ରହିଛି, ଏଇ ରାଫେଲ ଗୋଟେ ରହିଛି। SM 255 number, Z2388 number। ଆଉ ସେଇଠି ଯେଉଁ ଏଇଟା ଯେଉଁଟା ଦେଖିଲେ, ଏଇଟା ହେଉଛି ଚନ୍ଦ୍ରଯାନ। ଆଉ ସେଠି ଯେଉଁଠି ଦେଖୁଛନ୍ତି, ତା ଭିତରୁ ଯାଇହେବନି, ସର୍କଲ ବୁଲେଇ ଦେଇଛନ୍ତି। ସେଇଟା ହେଉଛି ରକେଟଟା। ବହୁତ ଭଲ ଲାଗୁଛି ଏଠି। ଆଉ ସେଠି ତ ଦେଖିଲେ ଟ୍ୟାଙ୍କ। ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ କିଛି ନାହିଁ। ତ ଦେଖିଲେ ତ ସାଙ୍ଗମାନେ, ଏମିତି ଭଲ ଭଲ ପ୍ଲେସ୍ ସବୁ, ହେଲିକପ୍ଟର, ରାଫେଲ, ଏପଟରେ ଚନ୍ଦ୍ରଯାନ, ଟ୍ୟାଙ୍କ। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ରହିଥିବ। ଏଇଟା ହେଉଛି, ଦେଖ, ଲେଖା ହେଇଛି ଇଣ୍ଡିଆନ୍। ଏଇ ହେଉଛି ଗୋଟେ ବମ୍, ରକେଟ ବମ୍। ଏ ସବୁ ରିଏଲ୍ ଉପରେ ରହିଛି। ବେଳ ପଡ଼ିନେ ଏଗୁଡ଼ା ସବୁ କାଢ଼ିକି ପାକିସ୍ତାନ ଉପରେ ପକାଯିବ। ମୁଁ ବର୍ତ୍ତମାନ ପାଇଁ ଗୋଟେ ପୋଲିସ ସାର୍ଙ୍କୁ ପଚାରୁଥିଲି, ସେ ବି ଯାଇକି କହିଲେ ହଁ, ଏସବୁ ରିଏଲ୍, ଯେତେ ବି ଅଛି ରିଏଲ୍। ପୁଲିସ ସାର୍ କ'ଣ କହିଲେ? ଏଇ ଯେଉଁ ଆର୍ମି ବାଲା କ'ଣ କହିଲେ? ରିଏଲ୍ ନା?
ରିଅଲ ବା।
ସବୁ ରିଏଲ୍, ଯେତେ ବି ସବୁ ଅଛି ସବୁ ରିଏଲ୍।
ଫାଇବର ଏଇଟା ଫାଇବର ଗୋଟା।
ଫାଇବର ନିଏ, ଏଇ ଯେଉଁ ଆମର କୁହନ୍ତି ନା ଦସ୍ତା ନା କ'ଣ, ଇଏ ହେଉଛି ସେଇଟା। ଫାଇବର କେଉଁଠୁ ଆସିବ ଇଏ? ଦସ୍ତା ବା।
ଏଇ ଯୋଉ ଇଏ ନିଏ ନା ସିଲଭର ଭଳି ଯୋଉ ସେଇଗୁଡ଼ା ସବୁ।
ଦେଖ, ସବୁ ପ୍ରକାର ଅଛି। ଇଏ ଦେଖ, ଇଏ ଗୋଟେ ମାନେ ରକେଟ ଛାଡ଼ିବ।
ସବୁ ରକେଟ ତ ଛାଡ଼ିବ ଆଉ ପାକିସ୍ତାନ ଉପରେ ସବୁ ପକାଯିବ। ଶଳା ମା ଆଜ୍ଞା ମରିବେ ଶଳା ଛତୁ ହେଇକି ସବୁ। ବଡ଼ ବଡ଼ ସବୁ ରଖା ହେଇଛି ସବୁ ଦେଖନ୍ତୁ।
ଭିତରେ ଦେଖ।
କେତେ ସବୁ ରଖାଯାଇଛି। ଗୋଟେ ଗୋଟେ ଖୋଲା ଯିବ, ଗୋଟେ ଗୋଟେ ଛଡ଼ା ଯିବ। ମା ଆଜ୍ଞା ପାକିସ୍ତାନ ପୁରା ଧୂଳି ସାତ କରିଦିଆଯିବ। କଣ ନେବେ? କାଶ୍ମୀର ନେବେ, ବାଣ୍ଡଟେ ଦିଆଯିବ ଆଜ୍ଞା, କାଶ୍ମୀର ଦିଆଯିବ। ଏଇ ଯୋଉ ଛଡ଼ା ହେଇକି ଶଳା ତମ ଗାଣ୍ଡରେ ପୁରା ଯିବ ସବୁ ହେଲା।